ନମଃ ଶିବାୟ, ଓଁ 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 ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜି ବାବା ଆଖଣ୍ଡଳମଣିଙ୍କ ମହିମା ଶୁଣିବା। ବାବାଙ୍କର ବିଚିତ୍ର ଲୀଳା। ବାବା ସବୁବେଳେ ସଦାବେଳେ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ପ୍ରଭୁ ଭକ୍ତଙ୍କର ମନ ଇଚ୍ଛା ପୂରଣ କରନ୍ତି। ସେ କେହି ନୁହେଁ, ଜଗତର ନାଥ ବାବା ଆଖଣ୍ଡଳେଶ୍ୱର। ତାଙ୍କର ମହିମା ସମଗ୍ର ପ୍ରାଣୀକୁ ଏକ ଆଶୀର୍ବାଦ କରୁଛି। ପ୍ରଭୁ ବାବାଙ୍କ ଆବିର୍ଭାବ ବହୁତ ଚମତ୍କାର ଥିଲା। ବାବା ଆଖଣ୍ଡଳମଣି ବାବା ଏକ ହଳ କରୁଥିବା ଏକ କୃଷକକୁ ଏମିତି ସ୍ୱପ୍ନାଦେଶ କରିଥିଲେ। ଆଶ୍ଚର୍ଯ୍ୟ, ଚାରିଦିଗର ବିଜୁଳି ଆଲୁଅ ଥରି ଉଠୁଥିଲା, ଫାଟି ପଡ଼ୁଥିଲା ଆକାଶ ଖଣ୍ଡମଣ୍ଡଳ। ତୁଆକୁ ତୁଆ ବର୍ଷା ସହିତ ବୈତରଣୀ ନଦୀର ପ୍ରଖର ସୁଅ ଛୁଟୁଥାଏ। ବାବା ସେଇ ହଳୁଆ ଚାଷୀକୁ ସ୍ୱପ୍ନାଦେଶ କରିଥିଲେ। ବାବା ସେଇ ହଳୁଆ ଚାଷୀ ମାଧ୍ୟମରେ କିଛି ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ସମଗ୍ର ପ୍ରାଣୀକୁ ଏକ ସୂଚନା ଦେଉଥିଲେ। ଯେତେବେଳେ ହଳୁଆ ବିଲକୁ ହଳ କରିବା ପାଇଁ ଯାଇଥିଲା, ହଳ କରୁ କରୁ ବାବାଙ୍କର ଲିଙ୍ଗ ଦେଖାଯାଇଥିଲା। ଯେତେବେଳେ ସେ ହଳୁଆ ହଳ କରୁଥିଲା, ସେତେବେଳେ ଲଙ୍ଗଳର ଫାଳରେ ବାବାଙ୍କର ମସ୍ତକରେ ଲାଗିଥିଲା। ସେଠୁ ରକ୍ତର ଧାରା ବୋହି ଯାଇଥିଲା। ଏହା ଦେଖି ହଳୁଆ ଚମତ୍କାର ହୋଇଗଲା, ହଳୁଆ ଆଶ୍ଚର୍ଯ୍ୟଜନକ ହୋଇଗଲା। ହଳୁଆ ଦୁଇ ବଳଦକୁ ସାଇଡ଼ରେ ଠିଆ କରି ଦେଖିଲା ଏକ ବାବାଙ୍କର ଲିଙ୍ଗଟି। ସେ ଧୀରେ ଧୀରେ ବାବାଙ୍କର ଲିଙ୍ଗକୁ ଖୋଲିବାରେ ଲାଗିଲା ଏବଂ ଚିତ୍କାର କରି କହିଲା, "ତ୍ରାହିମାଂ ହର ପ୍ରଭୁ, ତ୍ରାହିମାଂ ହର ପ୍ରଭୁ, ତ୍ରାହିମାଂ ହର।" ଇଏ ବହୁତ ବିଶ୍ୱାସ, ପ୍ରଭୁଙ୍କର କରୁଣା। ତାପରେ ଗାଁ ଲୋକ ଖବର ପାଇ ଧାଇଁ ଆସିଲେ। ଭଜନ କୀର୍ତ୍ତନରେ ଉତ୍ସବ ମୁଖର ହେଲା। ସମସ୍ତେ ରୁଣ୍ଡ ହୋଇ ଠିଆ ହୋଇଥାନ୍ତି। ବାବା ହଳୁଆକୁ ସ୍ୱପ୍ନାଦେଶ କଲେ। ରାତିରେ ଶୋଇଥିବା ଅବସ୍ଥାରେ ହଳୁଆର ନିଦ ଖୋଲିଗଲା। ବାବା କହିଲେ, "ଆରେ ବାବୁ, ତୁ ଯାକୁ ଖୋଜୁଥିଲୁ, ତୁ ଯାକୁ ପୂଜୁଥିଲୁ, ମୁଁ ପରା ସେଇ ପ୍ରଭୁ ଆଖଣ୍ଡଳେଶ୍ୱର।" ହଳୁଆ ମନେ ମନେ ଚିନ୍ତା କଲା। ସକାଳୁ ଗାଧୁଆ ପାଧୁଆ କରି ନନାଙ୍କୁ ଡାକି ପୂଜା ଅର୍ଚ୍ଚନା କଲା ଏବଂ ବାବାଙ୍କର ମନ୍ଦିରଟି ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଲା ଏବଂ ବାବାଙ୍କର ଏକ ଛୋଟ ମନ୍ଦିର ନିର୍ମାଣ ହେଲା। ବାବା ପୂଜା ପାଇଲେ ଏବଂ ବାବାଙ୍କର ମେଳା ବହୁତ ବଡ଼ ଆକାର ହେଲା। ବାବା ଭଦ୍ରକ ଜିଲ୍ଲାର ଆରଡ଼ି ଧାମରେ ଅବସ୍ଥିତ ବାବା ଆଖଣ୍ଡଳମଣି।
ଏଠି ଭକ୍ତମାନେ ସବୁବେଳେ ଆସନ୍ତି ବାବାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ। ବହୁତ ଆଡ଼ୁ ଲୋକମାନେ ଆସନ୍ତି। ବାବାଙ୍କର ଜାଗର ଦିନ ବହୁତ ବଡ଼ ଆକାର ହୁଏ। ବହୁତ ଲୋକ, ହଜାର ହଜାର ଲୋକ ରୁଣ୍ଡ ହୁଅନ୍ତି, ପ୍ରଭୁଙ୍କର ଦୀପ ଜାଳନ୍ତି, ଜାଗର ଜାଳନ୍ତି ଏବଂ ପ୍ରଭୁଙ୍କର ଭକ୍ତ ପ୍ରତି ସ୍ନେହ ଥାଏ, ଆଶୀର୍ବାଦ ଥାଏ। ବାବାଙ୍କୁ ନିଜର ମନରେ ନିଜର ଆତ୍ମବିଶ୍ୱାସରେ ଡାକିଲେ ବାବା ସବୁବେଳେ ଆଶୀର୍ବାଦ କରନ୍ତି। ଏବଂ ଯେପରି ସେ ହଳୁଆ ଚାଷୀକୁ ଏଇ ଦିବ୍ୟ ଚେତନା ଦେଲେ, ସେତେବେଳେ ହଳୁଆ ଆଖିରେ ଆଖି ଲୁହ ଭରି ଯାଇଥିଲା, ବିଜୁଳି କମ୍ପମାନ କରିଥିଲା, ଘଡ଼ଘଡ଼ି ସହିତ ବର୍ଷା ତୁହାକୁ ତୁହା ଚାରିଆଡ଼େ ଖେଳି ଯାଇଥିଲା। ବହୁତ ବାବାଙ୍କର ବିଚିତ୍ର ଲୀଳା। ବାବାଙ୍କୁ ସବୁବେଳେ ଭକ୍ତମାନେ ଆସନ୍ତି। ପ୍ରତି ସୋମବାର ଦିନ ବାବାଙ୍କର ଭିଡ଼ ଲାଗି ରହିଥାଏ। ଜୟ ଆଖଣ୍ଡଳମଣି। ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ବାବା ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଆଖଣ୍ଡଳମଣି।